ଅନ୍ତିମ ସଂସ୍କାରରେ ସାମିଲ ହେବେ ପାକିସ୍ତାନର କାର୍ଯ୍ୟବାହୀ ସୂଚନା ମନ୍ତ୍ରୀ। ସେହିପରି ବାଜପେୟୀଙ୍କ ନିଧନରେ ଚୀନ, ଜାପାନ, ଆମେରିକା, ବ୍ରିଟେନ, ନେପାଳ, ବାଂଲାଦେଶ ପ୍ରତିନିଧି ଶୋକ ପ୍ରକାଶ ବି କରିଛନ୍ତି। ସେ ଏଭଳି ଜଣେ ବ୍ୟକ୍ତି ଥିଲେ ସମସ୍ତଙ୍କର ପ୍ରିୟ, କେବଳ ଦେଶରେ ନୁହେଁ ତାଙ୍କର ବିଦେଶରେ ମଧ୍ୟ ବହୁତ ପ୍ରଶଂସାର ପାତ୍ର ହୋଇପାରିଥିଲେ। ସମସ୍ତେ ତାଙ୍କୁ ଭଲ ପାଉଥିଲେ, ବିଦେଶର ନେତାମାନେ ମଧ୍ୟ ତାଙ୍କୁ ଭଲ ପାଉଥିଲେ। ତେବେ ପାକିସ୍ତାନର ଭାବି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏଥିପାଇଁ ଶୋକ ପ୍ରକାଶ କରି କହିଛନ୍ତି, ଭାରତ ପାକିସ୍ତାନ ମଧ୍ୟରେ ସୁସମ୍ପର୍କ ନେଇ ବାଜପେୟୀ ସର୍ବଦା ଚେଷ୍ଟିତ ଥିଲେ। ବାଜପେୟୀ ବୈଦେଶିକ ମନ୍ତ୍ରୀ ଥିବାବେଳେ ଉଭୟ ଦେଶ ମଧ୍ୟରେ ସମ୍ପର୍କ ସୁଦୃଢ଼ କରିବା ପାଇଁ ଦାୟିତ୍ୱ ମଧ୍ୟ ନେଇଥିଲେ। ସେତେବେଳେ ତାଙ୍କର ଯେଉଁ ବସ୍ ଚାଲିଥିଲା ଲାହୋରରୁ ଦିଲ୍ଲୀ, ତାକୁ ନେଇ ବେଶ ଚର୍ଚ୍ଚା ହେଉଥିଲା ଏବଂ ଦୁଇ ଦେଶ ମଧ୍ୟରେ ଯେଉଁ ସମ୍ପର୍କ କଥା ଆସୁଥିଲା ତାକୁ ସେ ସୁଧାରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ ଏବଂ ସେଥିପାଇଁ ଭାରତ ପାକିସ୍ତାନ ମଧ୍ୟରେ ବସ୍ ସେବା ମଧ୍ୟ ଆରମ୍ଭ ହୋଇଥିଲା। ବାଜପେୟୀ ଏବଂ କୂଟନୀତି ଗୋଟିଏ ମୁଦ୍ରାର ପ୍ରାୟତଃ ଦୁଇଟି ପାର୍ଶ୍ୱ ବୋଲି କୁହାଯାଉଥିଲା। ସେ ଜଣେ ରାଷ୍ଟ୍ରନେତା, ଏହାଛଡ଼ା ଜଣେ ବିଚକ୍ଷଣ କୂଟନୀତିଜ୍ଞ ଭାବେ ମଧ୍ୟ ସାରା ବିଶ୍ୱରେ ସେ ବେଶ ପରିଚିତ। କେବଳ ଜଣେ ସ୍ଥିତପ୍ରଜ୍ଞ ନେତା ନୁହନ୍ତି, ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତର ଗାରିମା ବଢ଼ାଇବାକୁ ଯାଇ ଜାତିସଂଘରେ ହିନ୍ଦୀ ଭାଷଣ ଦେଇଥିଲେ। ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ସେ ଏପରି ଐତିହାସିକ ନିଷ୍ପତ୍ତି ନେଇଥିଲେ। ତାଛଡ଼ା 1998 ମସିହାରେ ଲାହୋର ଦିଲ୍ଲୀ ସଦ୍ଭାବନା ବସ୍ ଶୁଭାରମ୍ଭ କରି ଚିରଶତ୍ରୁ ପାକିସ୍ତାନ ସହ ସୁସମ୍ପର୍କ ପ୍ରତିଷ୍ଠା ପାଇଁ ହାତ ବଢ଼ାଇଥିଲେ ଅଟଳ ବିହାରୀ ବାଜପେୟୀ। ସେଇଥିପାଇଁ ତାଙ୍କୁ କୁହାଯାଏ ସେ ହେଉଛନ୍ତି ଅଜାତ ଶତ୍ରୁ। ତାଙ୍କର କେହି ସେମିତି ଶତ୍ରୁ ନଥିଲେ। ସେ ବିପକ୍ଷ ଦଳ ହୁଅନ୍ତୁ, ଅଲଗା ଦେଶର ନେତା ହୁଅନ୍ତୁ, ନିଜର ପ୍ରତିଦ୍ୱନ୍ଦ୍ୱୀ ହୁଅନ୍ତୁ, ସମସ୍ତଙ୍କୁ ସେ ହୃଦୟର ସହ ଭଲ ପାଉଥିଲେ ଏବଂ ସମସ୍ତଙ୍କୁ ସେ ନିଜର କରୁଥିଲେ, ଆପଣାର କରୁଥିଲେ। ଏଭଳି ଜଣେ ଦରଦୀ ମଣିଷ, ଏଭଳି ଜଣେ ହୃଦୟବାନ ବ୍ୟକ୍ତି ଆଜି ଆମ ଗହଣରେ ଆଉ ନାହାନ୍ତି। ସବୁଦିନ ପାଇଁ ଇହଧାମ ତ୍ୟାଗ କରିସାରିଛନ୍ତି ଅଟଳ ବିହାରୀ ବାଜପେୟୀ। ଯେତେବେଳେ ଭାରତ ପାକିସ୍ତାନ ସମ୍ପର୍କରେ ତିକ୍ତତା ଥିଲା, ସେତେବେଳେ ସେ ଏଭଳି ନିଷ୍ପତ୍ତି ନେଲେ କି ଭାରତ ପାକିସ୍ତାନ ସମ୍ପର୍କରେ ସୁଧାର ଆଣିବା ପାଇଁ 1998 ମସିହାରେ ଲାହୋର ଦିଲ୍ଲୀ ସଦ୍ଭାବନା ବସ୍ର ମଧ୍ୟ ଶୁଭାରମ୍ଭ କରିଥିଲେ। ସେ ଚେଷ୍ଟା କରିଥିଲେ ଯେଭଳି ଭାବେ ସମ୍ପର୍କ ରହିଛି ଭାରତ ପାକିସ୍ତାନ ମଧ୍ୟରେ, ତାହା କିଭଳି ଭାବେ ପ୍ରଶମିତ ହେଉ, ତାହା କିଭଳି ଭାବେ ଶାନ୍ତିରେ ପରିଣତ ହେଉ, ସେଥିପାଇଁ ସେ ଚେଷ୍ଟା କରିଥିଲେ। ତେବେ ଆଉ ଗୋଟିଏ ବଡ଼ ପଦକ୍ଷେପ ଥିଲା, ପୋଖରାନ ପରୀକ୍ଷଣ ସମୟରେ ସେ ଏମିତି ଏକ ଚାଲ ଖେଳିଥିଲେ ଯେ ଆମେରିକାର ଗୁଇନ୍ଦା ଏଜେନ୍ସି ତାର ଟେର୍ ବି ପାଇନଥିଲା। ଏପରି ଜଣେ ସଫଳ ରାଷ୍ଟ୍ରନୀତିଜ୍ଞ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ, ଯାହାଙ୍କର ଅବଦାନ ବିଶ୍ୱର ପ୍ରତିଟି କୋଣରେ ପହଞ୍ଚୁଛି। ସେହି ଜନନାୟକ, ସେହି ମହାନ ବ୍ୟକ୍ତିଙ୍କୁ ସମସ୍ତେ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଏବଂ ଏଇ ଯେଉଁ ଶୋଭାଯାତ୍ରା ଆପଣ ଦେଖୁଛନ୍ତି, ତାଙ୍କ ବାସଭବନରୁ ତାଙ୍କ ମର ଶରୀର, ପାର୍ଥିବ ଶରୀରକୁ ନିଆଯାଉଛି ଦିଲ୍ଲୀର ବିଜେପି ମୁଖ୍ୟ କାର୍ଯ୍ୟାଳୟକୁ। ସେଠାରେ ଶେଷ ଦର୍ଶନ ପାଇଁ ରଖାଯିବ। ତାପରେ ତାଙ୍କର ଶୋଭାଯାତ୍ରା, ଅନ୍ତିମ ଯାତ୍ରା ଆରମ୍ଭ ହେବ। ଅନ୍ତିମ ସଂସ୍କାର ପାଇଁ ତାଙ୍କର ଏଇ ମର ଶରୀରକୁ ନିଆଯିବ। ପାଖାପାଖି 4ଟା ବେଳେ ରାଷ୍ଟ୍ର ମର୍ଯ୍ୟାଦା ସହିତ ତାଙ୍କର ଅନ୍ତିମ ସଂସ୍କାର କରାଯିବ ଏଭଳି ଜଣେ ଜନନାୟକଙ୍କୁ। ଆଉ ଗୋଟେ ତାଙ୍କ ବିଷୟରେ ଚର୍ଚ୍ଚା ହୁଏ କି ଯେତେବେଳେ ନିର୍ବାଚନୀ ଇସ୍ତାହାର ପୂରଣ କରିବାକୁ ଯାଇ ବାଜପେୟୀଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଭାରତ ପୋଖରାନରେ ଆଣବିକ ପରୀକ୍ଷଣ କରିଥିଲା ଏବଂ 1998 ମସିହାରେ ରାଜସ୍ଥାନର ମରୁଭୂମିରେ ଲଗାତାର ଦୁଇଟି ଆଣବିକ ପରୀକ୍ଷା କରି ବେଶ ଚର୍ଚ୍ଚାକୁ ଆସିଥିଲା ଭାରତ। ଉଭୟ ପାକିସ୍ତାନ ଓ ଭାରତ ମଧ୍ୟରେ ସୀମାରେ ଲାଗିଥିବା ଯେଉଁ ସମସ୍ୟାକୁ ଦୂର କରିବା ପାଇଁ ଆମେରିକା ମଧ୍ୟସ୍ଥ ସାଜିଥିଲା। ଉଭୟ ଭାରତ ଓ ପାକିସ୍ତାନ ମଧ୍ୟରେ ଆମେରିକା ମଧ୍ୟସ୍ଥତା କରିଥିଲା। କଥାବାର୍ତ୍ତା ପାଇଁ ଉଭୟ ରାଜି ହୋଇଥିଲେ। ସେତେବେଳେ ପ୍ରଧାନମନ୍ତ୍ରୀ ବାଜପେୟୀ ଫେବୃଆରୀ 1999ରେ ଲାହୋରକୁ ଏକ ବସ୍ ପଠାଇଥିଲେ। ଏହା ସହ ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ସହ ଲାହୋର ଚୁକ୍ତିନାମା ଘୋଷଣା କରିଥିଲେ, ଯେଉଁଥିରେ ଉଭୟ ରାଷ୍ଟ୍ର ଆଣବିକ ଅସ୍ତ୍ର ବ୍ୟବହାର ଉପରେ ଉଭୟ ରାଷ୍ଟ୍ରଙ୍କ ପାଇଁ କଟକଣା ରହିଥିଲା ଏବଂ ସେତେବେଳେ ଏମିତି ଗୋଟେ ପଦକ୍ଷେପ ଗ୍ରହଣ କରିଥିଲେ ଅଟଳ ବିହାରୀ ବାଜପେୟୀ। ସାଧାରଣ ଜଣେ ବ୍ରାହ୍ମଣ ପଣ୍ଡିତ ପରିବାରରେ ଜନ୍ମଗ୍ରହଣ କରିଥିଲେ ଅଟଳ ବିହାରୀ ବାଜପେୟୀ ଗ୍ୱାଲିୟରରେ। ତାଙ୍କ ପିତା ଥିଲେ ଜଣେ ଶିକ୍ଷକ। ତାଙ୍କର ବି ପିଲାବେଳୁ କବିତା ପ୍ରତି ଥିଲା ରୁଚି ଏବଂ ସମସ୍ତେ ଭାବୁଥିଲେ ଅଟଳ ବିହାରୀ ବାଜପେୟୀ ଜଣେ କବି ହେବେ, କିନ୍ତୁ ତାହା ହେଲା ନାହିଁ। ସେ ବହୁମୁଖୀ ପ୍ରତିଭାର ଅଧିକାରୀ ହେଲେ। ଛାତ୍ର ଜୀବନରୁ ଆରଏସ୍ଏସ୍ ଜଡ଼ିତ ହେଲେ ଏବଂ ଏଥିପାଇଁ ସେ ସଂଘର ଶାଖାକୁ ମଧ୍ୟ ବୁଲୁଥିଲେ। ସବୁଠାରୁ ବଡ଼ କଥା ହେଲା, ଯେତେବେଳେ 1956ରେ ନିଜର ପ୍ରଥମ ଲୋକସଭା ନିର୍ବାଚନ ହାରିଯାଇଥିଲେ ବାଜପେୟୀ, ତାପରେ 57ରେ ବଳରାମପୁର ଲୋକସଭା ଆସନ ଜିତି ପ୍ରଥମ ଥର ସଂସଦରେ ପହଞ୍ଚିଥିଲେ ଅଟଳ ବିହାରୀ ବାଜପେୟୀ। ତାପରେ ପୁରା ସଂସଦ ତାଙ୍କ ଭାଷଣର ଦିୱାନା ହୋଇଗଲା। ଖାଲି ସଂସଦ କାହିଁକି, ଦେଶ କାହିଁକି, ସାରା ବିଶ୍ୱ ଅଟଳ ବିହାରୀ ବାଜପେୟୀଙ୍କର ଭାଷଣ ଶୁଣିବାକୁ ଅପେକ୍ଷା କରୁଥିଲେ ଏବଂ ପ୍ରଶଂସା କରୁଥିଲେ। ଏଭଳି ଭାବରେ ତାଙ୍କର ଭାଷଣର ଗମ୍ଭୀରତା ଏବଂ ଏଭଳି ଭାବେ ତାଙ୍କର ଭାଷଣର ମର୍ମ ଥିଲା, ଯାହାକୁ ସମସ୍ତେ ଅନୁଭବ କରୁଥିଲେ ଏବଂ ଶୁଣିବାକୁ ପସନ୍ଦ କରୁଥିଲେ। ପଣ୍ଡିତ ଜବାହରଲାଲ ନେହେରୁ ମଧ୍ୟ ସେତେବେଳେ ଘୋଷଣା କରିଦେଇଥିଲେ ଯେ ଦିନେ ଅଟଳ ହେବେ ଦେଶର ପ୍ରଧାନମନ୍ତ୍ରୀ, ଆଉ ତାହା ସତ ବି ହେଲା। ଆପଣ ଚିତ୍ର ଦେଖିପାରୁଛନ୍ତି ରାଜରାସ୍ତାରେ କିଭଳି ଭାବେ ଶୋଭାଯାତ୍ରାରେ ଅଟଳ ବିହାରୀ ବାଜପେୟୀଙ୍କର ପାର୍ଥିବ ଶରୀରକୁ ନିଆଯାଉଛି।